ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଯେହେତୁ ଗଣେଶ ପୂଜା ଆସୁଛି, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ମୋଦକର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ପ୍ରଥମେ କଡ଼େଇରେ ହାଫ୍ କପ୍ ପାଣି ନେଇଛି, ହାଫ୍ କପ୍ କ୍ଷୀର ନେଇଛି। କ୍ଷୀର ଦେବା ଦ୍ୱାରା ୟାର ଟେଷ୍ଟ ବହୁତ ଭଲ ଆସିବ ଆଉ ଆମର ମୋଦକର କଲର୍ ବି ପୁରା ବଢ଼ିଆ ସେ ହ୍ୱାଇଟ୍ କଲର୍ ରହିବ। ଏବେ ମୁଁ ଏଥିରେ 1/4 ଚାମଚ ଲୁଣ ଆଡ଼୍ କରିନେଉଛି। ତାପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଚିନିକୁ ଆଡ଼୍ କରିନେଉଛି। ଏବେ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ଗୋଟେ କପ୍ ବାସୁମତୀ ଚାଉଳର ଗୁଣ୍ଡ ନେଇଛି। ମୁଁ ପ୍ରଥମେ ବାସୁମତୀ ଚାଉଳ 2 କପ୍ ନେଇ ତାକୁ 3ରୁ 4 ଘଣ୍ଟା ବତୁରେଇ ଦେଇଥିଲି ପାଣିରେ। ତାପରେ ତାକୁ ହାଲକା ଶୁଖେଇ ଏମିତି ମୁଁ ଗୁଣ୍ଡ କରିନେଇଛି। ଏକକାଳୀନ ଆମେ ପକାଇବା ନାହିଁ, ଧୀରେ ଧୀରେ ପକାଇବା ଆଉ ଗୋଳେଇ ନେବା, ଯେମିତି ସବୁ ଭଲ ଭାବରେ ଆମର ମିଶିଯିବ। ଆଉ ଏହି ସମୟରେ ଫ୍ଲେମ୍କୁ ପୁରାପୁରି ଲୋ ରଖିବେ। ଦେଖନ୍ତୁ, ଏଠି ଆମର ମିଶିବାକୁ ଲାଗିଲାଣି ଭଲ ଭାବରେ। ଏଠି ଆମର ଜନ୍ତନୀ ପ୍ରାୟ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଏଇଟା ଷ୍ଟିମ୍ରେ ଆହୁରି ଭଲ ଭାବରେ ସିଝିଯିବ ଭଲ ଭାବରେ। ଏଠି ଆଉ ଗୋଟେ ପ୍ୟାନ୍ରେ ମୁଁ ଗୋଟେ କପ୍ରୁ ଟିକେ କମ୍ ନଡ଼ିଆ କୋରା ନେଇଛି। ତାକୁ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ଏଠି ମୋର ହାଲକା ଭାଜି ହେଇଗଲାଣି ନଡ଼ିଆ କୋରା। ଏବେ ମୁଁ ଏଥିରେ 1/3 କପ୍ ଗୁଡ଼ ଆଡ଼୍ କରିନେଉଛି। ମିଠା ଆପଣ କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇକି ପୁର ମଧ୍ୟ ହେଇଗଲାଣି। ଏବେ ମୁଁ 2ଟା ଗୁଜୁରାତି ଓ 4-5ଟି ଗୋଲମରିଚକୁ ଛେଚି ତା'ର ଗୁଣ୍ଡ ପ୍ରସ୍ତୁତ କରିନେଇଛି। ତାକୁ ମଧ୍ୟ ମିଶାଇ ନେବା। ପୁରଟି ଆମର ହେଇଯାଇଛି, ତାକୁ ସାଇଡ଼୍ କରି ରଖିଦେବା। ଆମେ ଯେଉଁ ଜନ୍ତନୀ କରିଥିଲେ, ସେଥିରେ ମୁଁ ଏବେ 2-3 ଡ୍ରପ୍ ଭଲ ଘିଅ ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ମୁଁ ଚକଟି ନେଉଛି। ଏଇଟା ଏବେ ହାଲକା ଉଷୁମ ଅଛି। ହାଲକା ଉଷୁମ ସମୟରେ ଆମେ ଚକଟିଲେ ଏଇଟା ବହୁତ ଭଲ ଭାବରେ ଚକଟି ହେଇଯାଇଥାଏ। ଦେଖନ୍ତୁ, ଆମେ ଭଲ ଭାବେ ଚିକଣ କରି ଚକଟି ନେଇ ତା'ର ଡୋ ପ୍ରସ୍ତୁତ କରିନେବା। ଏଠି ମୋର ହେଇଯାଇଛି। ଏବେ ଆମେ ତା'ର ମୋଦକ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବିନା ମୋଲ୍ଡରେ ଏହିପରି ଭାବରେ ଆପଣ କରିପାରିବେ। ହାତରେ ଆମେ ପାଣି ଲଗାଇ ଯେମିତି ମଣ୍ଡା ପିଠା ପ୍ରସ୍ତୁତ କରନ୍ତି, ସେହିପରି ଭାବରେ ପ୍ରଥମେ ଆମେ ଡୋରୁ କିଛି ଅଂଶ ନେଇ ତାକୁ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ଏଠି ମୁଁ ସ୍ପ୍ରେଡ୍ କରିନେଇଛି। ଏବେ ଆମେ ସେଥିରେ ପୁରକୁ ଦେଇଦେବା। ଦେଖନ୍ତୁ, 3ଟି ଆଙ୍ଗୁଠି ସାହାଯ୍ୟରେ ପେଟାଲ ଭଳି କରିନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ପାଖାପାଖି ଏମିତି କରିବା, ବହୁତ ସୁନ୍ଦର ଦେଖାଯିବ। ଲକ୍ଷ୍ୟ ରଖନ୍ତୁ, ଆପଣ ଏହିପରି ଭାବରେ କରିପାରିବେ। ଏଠି ଆମର ହେଇଯାଇଛି। ଏବେ ଆମେ ତାକୁ ସିଲ୍ କରିନେବା। ଆପଣ ଏହିପରି ଭାବରେ ବିନା ମୋଲ୍ଡ ସାହାଯ୍ୟରେ ଏମିତି ମୋଦକ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏ ମୋଦକଟି ଆମର ହେଇଯାଇଛି। ଏବେ ମୁଁ ଆପଣଙ୍କୁ ମୋଲ୍ଡ ସାହାଯ୍ୟରେ କିପରି କରିବେ ଆପଣମାନଙ୍କୁ ଦେଖାଇ ନେଉଛି। ଏମିତି ମୋଲ୍ଡ ଆପଣମାନଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ଡୋରୁ କିଛି ଅଂଶ ଆମେ ନେବା ଆଉ ତା ଭିତରେ ପୂରେଇ ତା ଭିତରେ ଆମେ ହୋଲ୍ କରିନେବା। ଏଇଟା ଯେହେତୁ ହାତରେ ଲାଗିଥାଏ, ଅଳ୍ପ ଅଳ୍ପ ପାଣି ହାତ ହେଇ ଆମେ ଏମିତି ମୋଦକ ଗୁଡ଼ିକ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ଆମର ହୋଲ୍ ହେଇଯାଇଛି। ଏବେ ଆମେ ପୁରକୁ ଦେଇଦେବା ତା ଭିତରେ। ଆଉ ଡୋରୁ ଅଳ୍ପ ଆଣି ତାକୁ ଆମେ ସିଲ୍ କରିନେବା। ଦେଖନ୍ତୁ, ଏଠି ଆମର ମୋଦକଟି ହେଇଯାଇଛି। ଏହିପରି ଭାବରେ ଆମେ ସବୁ ମୋଦକ ଗୁଡ଼ିକ ଏମିତି କରିନେବା। ଏଠି ମୁଁ ସବୁ ମୋଦକ ଗୁଡ଼ିକ ଏମିତି କରିନେଇଛି। ଏବେ ତାକୁ ଆମେ ଷ୍ଟିମ୍ କରିନେବା। ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗୋଟେ ହୋଲ୍ ଥିବା ଏମିତି ଜାଗା ନେଇଛି। ଏଥିରେ ଆମେ ଅଳ୍ପ ଘିଅ ଲଗାଇଦେବା, ଯାହାଫଳରେ ମୋଦକ ଗୁଡ଼ିକ ଆମର ଇଜିଲି ବାହାରି ଆସିବ। ଆଉ ସବୁ ମୋଦକ ଗୁଡ଼ିକ ରଖିନେବା ଷ୍ଟିମ୍ ହେବା ପାଇଁ। ଏଠି ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ପୁରାପୁରି ହାଇ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ। ଏବେ ଆମେ ଷ୍ଟିମ୍ ହେବାକୁ ଛାଡ଼ିଦେବା ମୋଦକ ଗୁଡ଼ିକ 15 ମିନିଟ୍ ପାଇଁ ଆଉ ତାକୁ ଘୋଡ଼ାଇ ନେବା। ଏଠି ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି। 15 ମିନିଟ୍ ପରେ ଆମର ଏଠି ମୋଦକ ଗୁଡ଼ିକ ସବୁ ରେଡ଼ି ହେଇଯାଇଛି। ତାକୁ ସାଙ୍ଗେ ସାଙ୍ଗେ କାଢ଼ିବେ ନାହିଁ, ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ଥଣ୍ଡା ହେଲା ପରେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମର ମୋଦକ ରେଡ଼ି ହେଇଯାଇଛି। And thank you for watching.